ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ। ରାଧାଧର ସୁଧା ସିନ୍ଧୌ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧାସ୍ୱରୂପିଣं କଲାତ୍ମାନଂ ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର୍ନାମ ବପୁ ଏକ, ଇନକେ ପଦବନ୍ଦନ କିଏ ନା ସହି ବିଘ୍ନ ଅନେକ। ଶ୍ରୀ ଭକ୍ତବାଞ୍ଛା କଳ୍ପତରୁ ଭକ୍ତବତ୍ସଳ ଶରଣାଗତ ବତ୍ସଳ ଅକାରଣ କରୁଣାମୟ ଶ୍ରୀ ରାଧାମାଧବ ଭଗବାନଙ୍କ ପାବନ ଶ୍ରୀ ଚରଣାରବିନ୍ଦରେ କୋଟିଶହ ପ୍ରଣାମ ନିବେଦନ କରି, ସମସ୍ତ ସନ୍ତ ସଦ୍ଗୁରୁଦେବ ଭଗବାନଙ୍କ ଶ୍ରୀ ଚରଣ ବନ୍ଦନା କରି, କଥାପ୍ରେମୀ ସମସ୍ତ ଭକ୍ତଜନଙ୍କୁ ଏହି କଥାମୃତ ରସପ୍ରବାହରେ ଅବଗାହନ କରିବା ପାଇଁ ଆଉ ନିଜେ ଅବଗାହିତ ହେବା ପାଇଁ ସନ୍ତ ଗୁରୁଜନଙ୍କ ଅନୁଜ୍ଞାକ୍ରମେ ଆମେମାନେ ଏହି ସମୁଦ୍ରରେ ପ୍ରବେଶ କରିବା। ସଂସାରରେ ବସ୍ତୁତଃ ଭଗବାନଙ୍କ କଥା ଭଳି ଆଉ କୌଣସି କଥା ନାହିଁ। ଯଦି କିଏ ଭବ ତାପରୁ ପାରି ହେବାକୁ ଚାହେଁ, ତେବେ ଭଗବାନଙ୍କ କଥା ଶ୍ରବଣ ହିଁ ତା ପାଇଁ ଗୋଟିଏ ମାତ୍ର ପନ୍ଥା। ଜଣେ ଭକ୍ତ ବଡ଼ ସୁନ୍ଦର ଲେଖିଲେ, ହରି କଥା ସମ ଆନ କଥା କି ଭବେ ହେବ କି। ଜଣେ ଭକ୍ତ ବଡ଼ ସୁନ୍ଦର ଲେଖିଲେ, ହରି କଥା ସମ ଆନ କଥା କି ଭବେ ହେବ କି, ଶ୍ରବଣ ମଙ୍ଗଳ କର୍ଣ୍ଣ ରସାୟନ ତରଣୀ ଭବାବ୍ଧି ପାଇଁ କି। ହରି କଥା ସମ ଆନ କଥା କି ଭବେ ହେବ କି। ସଂସାରରେ ଯେତେ ବି କଥା ଅଛି, ଭଗବାନଙ୍କ କଥା ଆଉ ଭକ୍ତଙ୍କ କଥା ଭଳି କୌଣସି କଥା ହେବନି। ଏଇ ଭକ୍ତମାନଙ୍କର କଥା ଶୁଣିଲେ ଆମମାନଙ୍କ ହୃଦୟରେ ପବିତ୍ର ଭାବନା ଜାଗ୍ରତ ହେବ। ଏଇ ପ୍ରସଙ୍ଗରେ ଆଜି ଆମେ ଜଣେ ଗୁରୁ ଭକ୍ତଙ୍କ କଥା ଶ୍ରବଣ କରିବାକୁ ଯାଉଛେ। ସଂସାରରେ ଅନେକ ପ୍ରକାରର ମାର୍ଗଦର୍ଶକ ଅଛନ୍ତି, ଅନେକ ଗୁରୁ ଅଛନ୍ତି। ଗୁରୁ ବିନା ସଂସାରରେ କାହାକୁ କିଛି ବି ଉପଲବ୍ଧି ହେଇପାରେନି। ପ୍ରତ୍ୟେକ ବିଦ୍ୟା ପାଇଁ ଗୁରୁ ଅଛନ୍ତି, କିନ୍ତୁ ସର୍ବଶ୍ରେଷ୍ଠ ଗୁରୁ ହେଉଛନ୍ତି ଅଧ୍ୟାତ୍ମ ଗୁରୁ। କାରଣ ସର୍ବଶ୍ରେଷ୍ଠ ଜ୍ଞାନ ହେଉଛି ଅଧ୍ୟାତ୍ମ ଜ୍ଞାନ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ ବାଦ ପ୍ରବଦତାମହମ। ବିଦ୍ୟାମାନଙ୍କ ମଧ୍ୟରେ ଅଧ୍ୟାତ୍ମ ବିଦ୍ୟା ହେଉଛି ସର୍ବଶ୍ରେଷ୍ଠ ବିଦ୍ୟା। ତେବେ ଏମିତି ଜଣେ ଗୁରୁ ଥିଲେ, ତାଙ୍କର ନାଁ ଥିଲା ଆୟୋଦ ଧୌମ୍ୟ, ଯିଏକି ପାଣ୍ଡବମାନଙ୍କର କୁଳଗୁରୁ ଥିଲେ। ଆୟୋଦ ଧୌମ୍ୟଙ୍କ ପାଖରେ ବସ୍ତୁତଃ ଗୁରୁତ୍ୱ ଶକ୍ତି ଥିଲା। ଗୁରୁତ୍ୱ ଶକ୍ତିର ଅର୍ଥ ହେଉଛି ଗୁକାର ଅନ୍ଧକାରଶ୍ଚ ରୁକାରସ୍ତ ନିରୋଧକୃତ, ଅନ୍ଧକାର ନିରୋଧିତ୍ୱାତ୍ ଗୁରୁରିତ୍ୟଭିଧୀୟତେ। ଗୁକାରର ଅର୍ଥ ହେଉଛି ଅନ୍ଧକାର, ରୁକାର ଅର୍ଥ ଯିଏ ତାକୁ ନିରୋଧ କରିଦିଅନ୍ତି, ନଷ୍ଟ କରିଦିଅନ୍ତି। ଗୁରୁ ମନୁଷ୍ୟର ଅବିଦ୍ୟାଜନ୍ୟ ଅଜ୍ଞାନଜନ୍ୟ ଅନ୍ଧକାରକୁ ନଷ୍ଟ କରିଦେଉଥିବା କାରଣରୁ ତାଙ୍କର ନାମ ହେଲା ଗୁରୁ। ଏଇ ଆୟୁଧ ଧୌମ୍ୟ ଏମିତି ଗୁରୁ ଥିଲେ, କୌଣସି ଶିଷ୍ୟ ଯଦି ତାଙ୍କ ପାଖରେ ଯାଇକି ନିଷ୍ଠାପୂର୍ବକ ବିରାଜମାନ ହେଇଯାଉଥିଲେ, ତେବେ ସିଏ ତାଙ୍କୁ ବଡ଼ ହିଁ କରିଦେଉଥିଲେ। ସତ କଥା, ବଡ଼ଙ୍କ ସମ୍ପର୍କରେ ସମ୍ପର୍କ ହେଲେ ମନୁଷ୍ୟ ବଡ଼ ହିଁ ହେଇଥାଏ। ବଡ଼ଙ୍କ ସଙ୍ଗତେ ବଡ଼ ହୁଏ ନର, ଯେହ୍ନେ ବଟୁ ଭୁଜ ଦଣ୍ଡ। ବଟୁ ବାମନଙ୍କ ହାତରେ ଶୋଭା ପାଉଥିବା ସେଇ ଭୁଜଦଣ୍ଡଟି, ସେଇ ବାଉଁଶ କଣିକାଟି ବିନା ପତ୍ର, ବିନା ଫୁଲ, ବିନା ଫଳରେ ଭଗବାନଙ୍କ ସହିତ ତ୍ରିବିକ୍ରମ ଯେତେବେଳେ ଭଗବାନ ଅବତାର ଧାରଣ କଲେ, ବ୍ରହ୍ମଲୋକରେ ପାଇଗଲେ, ବ୍ରହ୍ମଲୋକକୁ ପହଞ୍ଚିଗଲା। କାରଣ ସେଇ ଦଣ୍ଡଟି ବଡ଼ଙ୍କ ହାତରେ ଥିଲା, ଭଗବାନଙ୍କ ହାତରେ ଥିଲା। ସେମିତି ଗୁରୁତ୍ୱ ଶକ୍ତି ଲାଭ କରିଥିବା ଆୟୋଦ ଧୌମ୍ୟଙ୍କର ଅନେକ ଶିଷ୍ୟ ଥିଲେ। ତାଙ୍କ ପାଖରେ ରହିବା ଟିକେ କଠିନ ଥିଲା, ଅନୁଶାସନ ଖୁବ୍ କରନ୍ତି, କିନ୍ତୁ ଭିତରୁ ବହୁତ ସ୍ନେହ କରନ୍ତି। ତାଙ୍କ ଶିଷ୍ୟମାନଙ୍କ ଭିତରେ ଆରୁଣି, ଯିଏକି ପରବର୍ତ୍ତୀ ସମୟରେ ଉଦ୍ଦାଳକ ହେଲେ, ଏବଂ ଉପମନ୍ୟୁ ଏବଂ ଉତ୍ତଙ୍କ, ଏହିପରି ଅନେକ ଶିଷ୍ୟ ତାଙ୍କ ସାନ୍ନିଧ୍ୟରୁ ଉତ୍ତମ ପରମ ପଦକୁ ଲାଭ କରିଥାନ୍ତି। ତ ସେମାନଙ୍କ ଭିତରୁ ଆଜି ଆମେ ଉପମନ୍ୟୁଙ୍କର କଥା ଶ୍ରବଣ କରିବା, ଯଦ୍ୱାରା ଆମ ସମସ୍ତଙ୍କ ଭିତରେ ଗୁରୁ ଭକ୍ତିର ଅସୀମ ପ୍ରବାହ ପ୍ରବାହିତ ହେଉ, ଏଇ ଲକ୍ଷ୍ୟରେ ଆମେମାନେ ଶ୍ରବଣ କରିବା। ଉପମନ୍ୟୁ ଗୁରୁଙ୍କ ଚରଣରେ ଯେତେବେଳେ ଯାଇକି ପହଞ୍ଚିଛନ୍ତି, ଗୁରୁଦେବ ତାଙ୍କୁ ପ୍ରଥମ କାର୍ଯ୍ୟ ଦେଲେ କି ବତ୍ସ, ଏଇ ଗୋମାତାମାନଙ୍କର ତୁମେ ସେବା କର। ଆଜିକାଲି ତ ବଡ଼ ବିଚିତ୍ର ପରିସ୍ଥିତି ହେଲାଣି। ବିଦ୍ୟା ନେବାକୁ ହେଲେ ବିଦ୍ୟା ତ ଦରକାର, କିନ୍ତୁ ସେବା ଦରକାର ନାହିଁ। କିନ୍ତୁ ଆମ ଶାସ୍ତ୍ରମାନେ କହୁଛନ୍ତି ସେବା ଲାଭର ପ୍ରଥମ ସୋପାନ ହେଉଛି ଗୁରୁ ଶୁଶ୍ରୂଷୟା ବିଦ୍ୟା। ଗୁରୁଙ୍କ ଶୁଶ୍ରୂଷା କଲେ, ମନ ଜାଣି ସେବା କଲେ ଶିଷ୍ୟକୁ ବିଦ୍ୟା ଉପଲବ୍ଧି ହେଇପାରେ। ଇଏ ହେଉଛି ଆମର ଗୁରୁ ପରମ୍ପରାର ଇଏ ହେଉଛି ପ୍ରଥା। ତ ଆୟୋଦ ଧୌମ୍ୟ ଉପମନ୍ୟୁଙ୍କୁ ସେବାରେ ଲଗାଇଦେଲେ, ଗୋମାତାଙ୍କର ସେବା କର। କିଛି ଗୋମାତାଙ୍କୁ ନେଇକି ଉପମନ୍ୟୁ ପ୍ରତିଦିନ ଗୋଚାରଣ କରିବାକୁ ଯାଆନ୍ତି। ସେଇଠି ଭଗବାନଙ୍କର ଆରାଧନା କରନ୍ତି, ଗୋମାତାଙ୍କର ଆରାଧନା କରନ୍ତି, ଆଉ ଗୁରୁଙ୍କର ଆଦେଶକୁ ଅକ୍ଷରଶଃ ପାଳନ କରି ସାୟଙ୍କାଳ ସମସ୍ତ ଗୋମାତାମାନଙ୍କୁ ଗୃହକୁ ନେଇକି ପ୍ରତ୍ୟାବର୍ତ୍ତନ କରନ୍ତି। ବସ୍ତୁତଃ ଏଇ ଗୋମାତାଙ୍କ ସେବା ପ୍ରଭାବରୁ କେତେ କିଏ ଶ୍ରେଷ୍ଠ ନ ହେଇଛନ୍ତି। ଗୋମାତାଙ୍କ ଶ୍ରୀଅଙ୍ଗରେ ସମସ୍ତ ଦେବାଦେବୀଙ୍କର ନିବାସ। ମହାରାଜ ଦିଲୀପଙ୍କର ସନ୍ତାନ ନଥିଲେ। ନନ୍ଦିନୀ ଗୋମାତାଙ୍କର ସେବା କରିବା କାରଣରୁ ତାଙ୍କୁ ରଘୁ ପ୍ରାପ୍ତ ହେଲେ ପୁତ୍ର ରୂପରେ, ଯାହାଙ୍କ ବଂଶ, ଯାହାଙ୍କ ନାଁରେ ବଂଶ ହେଇଛି ରଘୁବଂଶ। ଏମିତି ଅନେକ ଭକ୍ତଙ୍କର କଥା, ଏମିତି ଅନେକ ଗୋଭକ୍ତଙ୍କର କଥା ଆମ ପୁରାଣ ଶାସ୍ତ୍ରରେ ଉଲ୍ଲେଖିତ ଅଛନ୍ତି। ତା ମଧ୍ୟରେ ହେଲେ ଉପମନ୍ୟୁ। ଉପମନ୍ୟୁ ପ୍ରତିଦିନ ଗୋଚାରଣ କରିକି ଯେତେବେଳେ ଫେରନ୍ତି, ଗୁରୁଦେବ ମନେ ମନେ ବିଚାର କରନ୍ତି, ଉପମନ୍ୟୁ ଖାଉଛି କ'ଣ? ଦିନେ ପାଖକୁ ଡାକିଲେ, ପଚାରିଲେ, ବତ୍ସ ଉପମନ୍ୟୁ, ତୁମେ ଗୋଚାରଣ କରିବାକୁ ଯାଉଛ, ସେଠି ଭୋଜନ କ'ଣ କରୁଛ? ଉପମନ୍ୟୁ ଯୋଡ଼ ହସ୍ତରେ ଶ୍ରୀ ଗୁରୁଦେବଙ୍କୁ କହିଲେ କି ପ୍ରଭୁ, ମୁଁ ଗୋଚାରଣ ମଝିରେ ଟିକେ ବିରତି ନେଇକି ମୁଁ ସେଇ ଗ୍ରାମରୁ ଭିକ୍ଷାଟନ କରୁଛି, ଆଉ ଯାହା ଭିକ୍ଷା ମିଳେ ସେଥିରେ ମୋର ଜୀବନ ନିର୍ବାହ କରୁଛି। ବସ୍ତୁତଃ ଏଇ ଯେଉଁ ଭିକ୍ଷା ଆହାର, ସେ ବସ୍ତୁତଃ ବହୁତ ଶୁଦ୍ଧ ଆହାର। ଗୁରୁଦେବ କହିଲେ କି ବତ୍ସ, ତମେ ତ ଏକଥା ଠିକ୍ କରୁନ। ଭିକ୍ଷାରେ ପ୍ରଥମ ଅଧିକାର ହେଉଛି ଗୁରୁଙ୍କର। ତମେ ଯେଉଁ ଭିକ୍ଷାଟନ କରିବାକୁ ଯାଉଛ, ଯେଉଁ ଭିକ୍ଷା ମିଳିଲା ତାକୁ ଆଣିକି ଗୁରୁଙ୍କୁ ଦଉଛ କି? ଉପମନ୍ୟୁ ଶ୍ରଦ୍ଧାବାନ ଭକ୍ତ ଥିଲେ। ହାତ ଯୋଡ଼ି ଗୁରୁଙ୍କୁ କହିଲେ, ଗୁରୁଦେବ, ମୁଁ ଛୋଟ ପିଲା, ମୋତେ ଜଣା ନାହିଁ କି ପ୍ରଥମ ଭିକ୍ଷା ଆଣିକି ଗୁରୁଙ୍କୁ ଦେବା କଥା। କାଲିଠୁ ମୁଁ ପ୍ରତିଦିନର ଭିକ୍ଷା ଆଣିକି ଆପଣଙ୍କ ଚରଣରେ ସମର୍ପଣ କରିବି। ତାପରଦିନ ଉପମନ୍ୟୁ ଭିକ୍ଷାଟନ କରିଛନ୍ତି, ଗୁରୁଙ୍କୁ ଆଣିକି ଭିକ୍ଷା ଅର୍ପଣ କରିଛନ୍ତି। କିନ୍ତୁ ଗୁରୁଦେବ ତ ବଡ଼ ପରୀକ୍ଷା ନେବାକୁ ଚାହୁଁଛନ୍ତି, ତେଣୁ ଉପମନ୍ୟୁ ଯାହା ଭିକ୍ଷା ଆଣିକି ଅର୍ପଣ କରିଦେଲେ, ସବୁତିକ ଗୁରୁଦେବ ପ୍ରସାଦ ସେବନ କରିଦେଲେ। କିଞ୍ଚିତ ମାତ୍ର ବି ଉପମନ୍ୟୁଙ୍କ ପାଇଁ ଅବଶେଷ ରଖିଲେ ନାହିଁ। ମନରେ ଉପମନ୍ୟୁଙ୍କର ଖୁବ୍ ଆନନ୍ଦ। କିଛି ଦିନ ଏମିତି ବିତିଛି। ଦିନେ ଆୟୋଦ ଧୌମ୍ୟ ଶ୍ରୀ ଗୁରୁଦେବ ଭଗବାନ ବତ୍ସ ଉପମନ୍ୟୁକୁ ଡାକିକି ପଚାରିଲେ, ବତ୍ସ, ତୁମେ ଯାହା ଭିକ୍ଷା ଆଣୁଛ ମୋତେ ସବୁ ଦେଇଦେଉଛ, କିନ୍ତୁ ତମର ଶରୀର ପୂର୍ବ ଭଳି ସେମିତି ହୃଷ୍ଟପୃଷ୍ଟ ହେଇଛି, ତେବେ ତମେ କ'ଣ ଭୋଜନ କରୁଛ? ଉପମନ୍ୟୁ ସରଳ ଭାଷାରେ କହିଲେ, ଗୁରୁଦେବ, ପ୍ରଥମ ଭିକ୍ଷା ଆଣିକି ଆପଣଙ୍କୁ ଦେଇଦେଉଛି, ତାପରେ ପୁଣି ଗୃହସ୍ଥମାନଙ୍କ ଠାରୁ ଭିକ୍ଷାଟନ କରିକି ପୁଣି ଯାହା ମିଳୁଛି ତାକୁ ସେବନ କରୁଛି। ଗୁରୁଦେବ କହିଲେ, ଇଏ ତ ବାବୁ ତମେ ଅନୀତି କରୁଛ। ଗୃହସ୍ଥମାନଙ୍କ ପାଖକୁ ବାରମ୍ବାର ଭିକ୍ଷା ପାଇଁ ଗଲେ ତାଙ୍କ ଉପରେ ଭାର ପଡ଼ିବ, ଏକଥା ତୁମେ ଠିକ୍ କରୁନ। ତେଣୁ ବାରମ୍ବାର ଭିକ୍ଷାଟନ କରିବାକୁ ଯିବା କଥା ନୁହଁ। ଉପମନ୍ୟୁ ଅବନତ ମସ୍ତକରେ ଗୁରୁଦେବଙ୍କର ଆଜ୍ଞାକୁ ସ୍ୱୀକାର କଲେ। କହିଲେ କି ଭଗବାନ, ମୁଁ ଏକଥା ଜାଣିନଥିଲି, କାଲିଠାରୁ ମୁଁ ଆଉ ଭିକ୍ଷାଟନ କରିବାକୁ ଯିବି ନାହିଁ। କିଛି ଦିନ ପରେ ପୁଣି ଗୁରୁଦେବ ଡାକିଲେ, ପଚାରିଲେ, ପୂର୍ବ ଭଳି ତମର ଦେହ ଖୁବ୍ ସୁସ୍ଥ ଅଛି, ସବଳ ଲାଗୁଛ, କ'ଣ ଖାଉଛ? ଦ୍ୱିତୀୟ ଥର ଯଦି ଭିକ୍ଷା ନ ଯାଉଛ? ଉପମନ୍ୟୁ ତାଙ୍କର ସରଳ ଭାଷାରେ କହିଲେ କି ଗୁରୁଦେବ, ମୁଁ ଭିକ୍ଷା ତ ଯାଉନି, କିନ୍ତୁ ଗୋମାତାଙ୍କର ଦୁଗ୍ଧ ପାନ କରିଦେଉଛି ପେଟ ଭରିକି। ଗୁରୁଦେବ କହିଲେ, ତୁମକୁ ଗୋଚାରଣ କରିବାକୁ ଦିଆହେଇଛି ଆଜ୍ଞା କି ଗୋମାତାଙ୍କର କ୍ଷୀର ପିଇବାକୁ ଆଜ୍ଞା ଦିଆହେଇଛି? ଗୋଚାରଣ କରିବାକୁ ହିଁ ଆଜ୍ଞା ଦିଆହେଇଛି। ତେବେ ତମେ ଗୋମାତାଙ୍କର କ୍ଷୀର କା ଆଦେଶରେ ପିଉଛ? ସେ କଥା କରିବା କଥା ନୁହଁ ଭାଇ। ଠାକୁରଙ୍କର ଗୋମାତା ଆଉ ତାଙ୍କର ଭୋଗ ଲାଗୁଛି, ତମେ ସବୁ କ୍ଷୀର ପିଇ ଦେଉଛ, ବାଛୁରୀ ଭୋକରେ ରହିଯାଉଛନ୍ତି କି ନାହିଁ? ତେବେ ଗୁରୁଦେବଙ୍କର ଆଜ୍ଞାକୁ ନିଜ ମସ୍ତକରେ ଧାରଣ କରି ସେଇ ଦିନଠାରୁ ଆଉ ଉପମନ୍ୟୁ ଦୁଗ୍ଧ ପାନ କଲେନି ଗୋଦୋହନ କରିକି। କିଛି ଦିନ ଯେତେବେଳେ ବିତିଛି, ଗୁରୁଦେବ ପୁଣି ଡାକିଲେ, ପଚାରିଲେ, ଉପମନ୍ୟୁ, ତମେ ଗୋଦୁଗ୍ଧ ପାନ କରୁନ? ନା ଗୁରୁଦେବ, ସେଇଦିନଠାରୁ ଆଉ ଗୋଦୁଗ୍ଧ ପାନ କରୁନି। ହେଲେ ତମ ଦେହ ସୁସ୍ଥ ସବଳ ଦେଖାଯାଉଛି, ତମେ କ'ଣ କରୁଛ କି? ଉପମନ୍ୟୁ କହିଲେ କି ଗୁରୁଦେବ, ଗୋମାତାଙ୍କର ଦୁଗ୍ଧ ତ ମୁଁ ପାନ କରୁନି, କିନ୍ତୁ ବାଛୁରୀମାନେ ଯେତେବେଳେ ଦୁଗ୍ଧ ପାନ କରୁଛନ୍ତି ତାଙ୍କ ପାଟିରେ କିଛି ଫେଣ ହେଇଯାଉଛି, ସେଇ ଫେଣକୁ ମୁଁ ଚାଟି ଦେଉଛି ଆଉ ମୋର କ୍ଷୁଧା ମେଣ୍ଟି ଯାଉଛି। ଗୁରୁଦେବ କହିଲେ, ନା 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 ନା, ଇଏ ବାଛୁରୀମାନେ ବଡ଼ ଦୟାଳୁ। ତମେ ଯେତେବେଳେ ତାଙ୍କ ପାଟିରୁ ଫେଣ ଚାଟିକି ପିଉଛ, ସେ ସମୟରେ ସେମାନେ ପିଇଥିବା ଦୁଧକୁ ତମ ପାଇଁ ଫେଣ କରିକି ବାହାର କରିଦେଉଛନ୍ତି, ସିଏ ଭୋକିଲା ରହିଯାଉଛନ୍ତି। ତେଣୁ ଏକଥା କରିବା କଥା ନୁହଁ। ଉପମନ୍ୟୁ ହାତ ଯୋଡ଼ିଲେ, ଗୁରୁଦେବଙ୍କୁ କହିଲେ, ଗୁରୁଦେବ, ଆଉ ସେ ଭୁଲ ହେବନି। ସେଇଦିନଠାରୁ ଉପମନ୍ୟୁ ସବୁ ପ୍ରକାରର ଭୋଜନକୁ ବନ୍ଦ କରିଦେଲେ। ଦିନ ପରେ ଦିନ, ଦିନ ପରେ ଦିନ ଗଡ଼ି ଚାଲିଲା। କେତେ ଦିନ ବା କ୍ଷୁଧାକୁ ସହ୍ୟ କରିପାରିଥାନ୍ତେ? ଦିନକର କଥା, ଗୋଚାରଣ କରିବା କ୍ରମରେ ତାଙ୍କୁ ଖୁବ୍ ଭୋକ ଲାଗିଛି, କ୍ଷୁଧା ଜଳା ସହିପାରି ନାହାନ୍ତି। ସେଠି ଅରଖ ପତ୍ର ଥିଲା, ସେଇ ଅରଖ ପତ୍ରକୁ ଖାଇଦେଇଛନ୍ତି ଉପମନ୍ୟୁ। ଗରମ ଦିନ, ପ୍ରବଳ ଗରମ ହେଉଛି, ତା ସାଙ୍ଗକୁ ଏଇ ଅରଖ ପତ୍ର ବି ଆହୁରି ଗରମ। ତା ପ୍ରଭାବରେ ତାଙ୍କର ଦୁଇଟି ନେତ୍ରର ଦେଖିବା ଶକ୍ତି ଚାଲିଯାଇଛି, ଅନ୍ଧ ହେଇଯାଇଛି। ଗୋଚାରଣ କରିକି ଆସିବା କ୍ରମରେ ସେଦିନ ସିଏ କୂଅରେ ପଡ଼ିଯାଇଛନ୍ତି, ଗୋଟିଏ ଶୁଖିଲା କୂଅରେ। ଗାଈମାନେ ଆଗୁଆ ଆସିକି ଘରେ ପହଞ୍ଚିଗଲେ। ଗୁରୁଦେବ ଏପଟେ ପରୀକ୍ଷା କରୁଛନ୍ତି, ସେପଟେ ଅନୁଭବ କରୁଛନ୍ତି କି ଉପମନ୍ୟୁ କେମିତି ଜୀବନ ଧାରଣ କରନ୍ତି। ଆମ ଶାସ୍ତ୍ରମାନଙ୍କରେ ଉଲ୍ଲେଖ ଅଛି ଗୁରୁଦେବ ଶିଷ୍ୟ ଉପରେ କେମିତି କୃପା କରନ୍ତି। ମୀନ ଭଳି କୃପା କରନ୍ତି, କଚ୍ଛପ ଭଳି କୃପା କରନ୍ତି ଏବଂ ପକ୍ଷୀ ଭଳି କୃପା କରନ୍ତି। ମୀନ ତାର ଅଣ୍ଡା ଗୁଡ଼ିକୁ ଦେଇଥାଏ, କିନ୍ତୁ ବାରମ୍ବାର ବାରମ୍ବାର ବୁଲି ବୁଲି ଦେଖୁଥାଏ। ମୀନର ମାଛର ଦୃଷ୍ଟି ଶକ୍ତି ଦ୍ୱାରା ତାର ଅଣ୍ଡା ଗୁଡ଼ିକ ଫାଟିଯାଏ। ସେମିତି କଇଁଛ ତା ଛୁଆକୁ ତାର ଅଣ୍ଡା ଗୁଡ଼ିକୁ ସ୍ମରଣ କରୁଥାଏ। କଇଁଛ ସେମିତି ତାର ଅଣ୍ଡା ଗୁଡ଼ିକୁ ସ୍ମରଣ କରୁଥାଏ। ସ୍ମରଣ କରିବା କାରଣରୁ ତାର ଅଣ୍ଡା ସବୁ ପରିପକ୍ୱ ହେଇକି ଛୁଆ ହେଇଯାଆନ୍ତି। ପକ୍ଷୀ ସେମିତି ଅଣ୍ଡା ଉପରେ ବସିଯାଏ, ଆଉ ବସିକି ଅଣ୍ଡା ଉଷୁମ କରିବା କାରଣରୁ ଅଣ୍ଡା ଫାଟିଯାଏ। ସେଇଭଳି ଭାବରେ ଗୁରୁଦେବ ନିଜର ଦୃଷ୍ଟି ଦ୍ୱାରା, ସ୍ମରଣ ଦ୍ୱାରା ଆଉ ସ୍ପର୍ଶ ଦ୍ୱାରା ଶିଷ୍ୟ ଉପରେ କୃପା କରୁଛନ୍ତି। ଗୋମାତା ମାନେ ଆଜି ଆସିକି ଗୋଶାଳାରେ ପହଞ୍ଚି ଯାଇଛନ୍ତି। ଗୁରୁଦେବ ଦେଖିଲେ ଉପମନ୍ୟୁ କାହିଁକି ଆସେ? ଅନ୍ୟ ଶିଷ୍ୟମାନଙ୍କୁ ପଚାରିଲେ, ତମେ ଦେଖିଛ କି ଉପମନ୍ୟୁ ଆସିବାର? ଶିଷ୍ୟମାନେ କହିଲେ କି ଗୁରୁଦେବ, ଆଜି ତ ଆମେ ତାଙ୍କୁ ଦେଖିନୁ, ହେଲେ ସେ କାହିଁକି ଆସିନାହାନ୍ତି? ଶିଷ୍ୟମାନେ କହିଲେ କି ଆପଣ ତାଙ୍କୁ ସବୁ ଜିନିଷ ଖାଇବାକୁ ମନା କରିଦେଲେ। ଛୋଟ ବୟସ ତାଙ୍କର, ଆୟୁ ଖୁବ୍ କମ୍ ତାଙ୍କର, କେମିତି ଏଇ କୋମଳମତିର ବାଳକ ଏତେ କଷ୍ଟ ସହ୍ୟ କରିପାରିବ?
ଗୁରୁଦେବଙ୍କ ମନରେ ଦୟାଭାବ ଜାଗ୍ରତ ହେଇଛି। ମନେ କଲେ, ସତ କଥା ତ, ଛୋଟ ବାଳକଟିଏ ଏତେ କ'ଣ କଠୋର ପରୀକ୍ଷା ନେବା ଉଚିତ ଥିଲା? ଗୁରୁଦେବଙ୍କର ହୃଦୟ ଦ୍ରବିତ ହେଇଛି, ତାର ଅର୍ଥ ଭଗବାନଙ୍କର ହୃଦୟ ବି ଦ୍ରବିତ ହେଇଯାଇଛି ସେଇ କୋମଳ ମତିର ବାଳକ ଉପମନ୍ୟୁ ପ୍ରତି। ଅନ୍ୟ ଶିଷ୍ୟମାନଙ୍କୁ ସଙ୍ଗରେ ଧରି ଗୁରୁଦେବ ଆୟୋଦ ଧୌମ୍ୟ ବାହାରିଲେ ଉପମନ୍ୟୁକୁ ଅନ୍ୱେଷଣ କରିବା ପାଇଁ। ଡାକିଲେ, ବାବୁ ଉପମନ୍ୟୁ, ଉପମନ୍ୟୁ, କୋଉଠି ଅଛ ବାବୁ? ଗୁରୁଦେବଙ୍କର ଅମୃତ ତୁଲ୍ୟ ବଚନ ଯେତେବେଳେ କର୍ଣ୍ଣରେ ପହଞ୍ଚିଗଲା, ଉପମନ୍ୟୁଙ୍କ ପ୍ରାଣରେ ଶିହରଣ ଖେଳିଗଲା। ମନେ ମନେ ଭାବିଲେ, ଯାହା ହଉ ଗୁରୁଦେବ ମୋତେ ସ୍ମରଣ ତ କରିଛନ୍ତି, ସ୍ମରଣ ତ ରଖିଛନ୍ତି। କୂଅ ଭିତରୁ ଶବ୍ଦ ଶୁଭିଲା, ଗୁରୁଦେବ, ଏଇଠି ମୁଁ କୂଅ ଭିତରେ ପଡ଼ିଯାଇଛି, ଏଠୁ ମୋତେ ଉଦ୍ଧାର କର। ଆରେ ବାବା, ତମେ କୂଅ ଭିତରେ କେମିତି ପଡ଼ିଗଲ? ସବୁ କଥା କହିଲେ। ଅରଖପତ୍ର ଖାଇଦେଇ ଥିବା କାରଣରୁ, ଅରଖପତ୍ର ଖାଇଦେଇଥିବା କାରଣରୁ ମୋର ନେତ୍ର ଜ୍ୟୋତି ଚାଲିଯାଇଛି, ମୁଁ କିଛି ଆଉ ଦେଖିବାକୁ ସମର୍ଥ ହେଇନି, କୂଅରେ ପଡ଼ିଯାଇଛି। ଗୁରୁଦେବଙ୍କର ହୃଦୟ ଦ୍ରବିତ ହେଲା। କହିଲେ, ବତ୍ସ, ଚିନ୍ତା କରନି, ମୁଁ ତୁମକୁ ଗୋଟିଏ ସ୍ତୋତ୍ର ଦେଉଛି, ସେଇ ସ୍ତୋତ୍ରଟି ପାଠ କର। ଏଇ ସ୍ତୋତ୍ର ଦ୍ୱାରା ତୁମେ ଦେବବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ଆବାହନ କର, ଆଉ ତାଙ୍କ କୃପାରୁ ତମର ନେତ୍ର ଜ୍ୟୋତି ପୁନଃ ତୁମେ ପ୍ରାପ୍ତ କରିପାରିବ। ଗୁରୁଙ୍କ ଆଜ୍ଞାରେ ସେଇ କୂଅ ଭିତରେ ଥାଇକି ଅଶ୍ୱିନୀ କୁମାରଙ୍କର ସେଇ ଦୁଇଟି ସ୍ତୋତ୍ରକୁ ପାଠ କରିଛନ୍ତି ଉପମନ୍ୟୁ। ଭକ୍ତ ବାଳକ ଉପରେ ପ୍ରସନ୍ନ ହେଇକି ଅଶ୍ୱିନୀ କୁମାର ଦର୍ଶନ ଦେଲେ, ଆଉ ତାଙ୍କ ପାଇଁ ସରପୁଳି ଇତ୍ୟାଦି ନେଇ ଆସିଥିଲେ। କହିଲେ, ବତ୍ସ, ତମେ ଏଇ ସରପୁଳିକି ଗ୍ରହଣ କର, ତୁମର ନେତ୍ର ଠିକ ହେଇଯିବ। କୂଅ ଭିତରେ ପଡ଼ିଥିବା ଉପମନ୍ୟୁ କହିଲେ କି, ହେ ଦେବବୈଦ୍ୟ, ତୁମ ଚରଣରେ ମୋର ପ୍ରଣାମ, କିନ୍ତୁ ତୁମର ଆଜ୍ଞା ପାଳନ କରିବାକୁ ମୁଁ ସମର୍ଥ ନୁହଁ, କାରଣ ମୋ ଗୁରୁଦେବଙ୍କର ଆଜ୍ଞା ଅଛି, ମୁଁ କିଛି ଖାଇବି ନାହିଁ ତାଙ୍କୁ ଅର୍ପଣ ନ କରିକି, ତେଣୁ ତୁମ ଆଜ୍ଞାକୁ ମୁଁ ପାଳନ କରିପାରିବି ନାହିଁ। ଅଶ୍ୱିନୀ କୁମାର କହିଲେ, ତୁମ ଗୁରୁଦେବ ତାଙ୍କ ଗୁରୁଦେବଙ୍କ କଥାକୁ ଉଲ୍ଲଙ୍ଘନ କରିକି ଥରେ ଏମିତି ଆମଠାରୁ କିଛି ଦ୍ରବ୍ୟ ଗ୍ରହଣ କରିଥିଲେ, ଖାଇଥିଲେ, ତେଣୁ ତମେ ଏଇ ସରପୁଳିକି ଖାଇଲେ କିଛି ଅସୁବିଧା ନାହିଁ। କିନ୍ତୁ ଗୁରୁଭକ୍ତ ଉପମନ୍ୟୁ କହିଲେ, ଆମ ଗୁରୁଦେବ କ'ଣ କରିଥିଲେ ସେ କଥା ତ ମୋତେ ଜଣା ନାହିଁ, କିନ୍ତୁ ଗୁରୁଙ୍କର ଆଜ୍ଞାକୁ ମୁଁ ଉଲ୍ଲଙ୍ଘନ କରିପାରିବିନି। ସେଇ କୂଅ ଭିତରେ ଥାଇକି ଅଶ୍ୱିନୀ କୁମାର କହିଲେ କି ମୋର ଶରୀର ଚାଲିଯିବ ଚାଲିଯିବ, ବେଶୀ ବଡ଼ କଥା କ'ଣ ହେଇଯିବ। ଚିନ୍ତାମଣିର୍ଲୋକ ସୁଖಂ ସୁରଦ୍ରୁଃ ସର୍ବସମ୍ପଦಂ ପ୍ରୟଚ୍ଛତି ଗୁରୋଃ ପ୍ରୀତୋ ବୈକୁଣ୍ଠಂ ଯୋଗୀ ଦୁର୍ଲଭମ୍। ଚିନ୍ତାମଣି ଲୌକିକ ସୁଖକୁ ପ୍ରଦାନ କରିପାରନ୍ତି, ଆଉ କଳ୍ପଦ୍ରୁମ ସ୍ୱର୍ଗୀୟ ସୁଖକୁ ପ୍ରଦାନ କରିବା ପାଇଁ ସମର୍ଥ। କିନ୍ତୁ ଗୁରୁଦେବ ଯଦି ପ୍ରସନ୍ନ ହୁଅନ୍ତି ତେବେ ଯୋଗୀ ଦୁର୍ଲଭ ବୈକୁଣ୍ଠକୁ ପ୍ରଦାନ କରିପାରନ୍ତି। ତେଣୁ ଗୁରୁଙ୍କର ଆଜ୍ଞାକୁ ମୁଁ କେବେ ବି ଉଲ୍ଲଙ୍ଘନ କରିପାରିବି ନାହିଁ। ଏଇଭଳି ଗୁରୁ ଭକ୍ତଙ୍କୁ ଦେଖି ଅଶ୍ୱିନୀ କୁମାରଙ୍କ ମନରେ ବି ଦିବ୍ୟ ଭାବ ପ୍ରକଟ ହେଲା। ସିଏ ତାଙ୍କର ହସ୍ତକମଳ ଉପମନ୍ୟୁଙ୍କ ନେତ୍ର ଉପରେ ଟିକେ ଲଗେଇଦେଲେ, ଆଉଁସି ଦେଲେ। ପୁନଃ ସିଏ ନେତ୍ର ଫେରି ପାଇଲେ। ଗୁରୁଦେବ ଉପରେ ଅଛନ୍ତି, ହାତ ବଢ଼େଇ ଦେଲେ ଆଉ ଉପମନ୍ୟୁ କୂଅ ଭିତରୁ ଆସିଗଲେ। ଗୁରୁଦେବଙ୍କ ଚରଣରେ ପ୍ରଣାମ କଲେ ଆଉ ସେଇଠି ଆଶୀର୍ବାଦ ଦେଲେ ଗୁରୁଦେବ କି ତୁମ ମଧ୍ୟରେ ସମସ୍ତ ବିଦ୍ୟା ସବୁଦିନ ପାଇଁ ପ୍ରତିଷ୍ଠିତ ହେଇଯାଉ, ବେଦ କେତେବେଳେ ତୁମର ବାସି ହେବେନି, ଅର୍ଥାତ୍ ଜାତଜାମ ହେବେନି, ସମ୍ପୂର୍ଣ୍ଣ ବିଦ୍ୟା ସମ୍ପୂର୍ଣ୍ଣ ବେଦ ତମ ଭିତରେ ସବୁଦିନ ପାଇଁ ବିରାଜମାନ ରହିବେ। ଏଇଭଳି ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତ କଲେ। ତେଣୁ ଆମମାନଙ୍କୁ ଏଇ ଭକ୍ତଙ୍କ କଥାରୁ ଶିକ୍ଷା ନେବା କଥା, ଯେଉଁମାନେ ଗୁରୁ ଭକ୍ତ ତାଙ୍କ ଭିତରେ ସମସ୍ତ ସଦ୍ଗୁଣ ଆସିକି ଆପେ ଆପେ ବିରାଜମାନ ହେଇଯାଆନ୍ତି। ଆଉ ଯେଉଁମାନଙ୍କର ଗୁରୁଚରଣରେ ଭକ୍ତି ନାହିଁ ସେମାନଙ୍କ ଭିତରେ ଭଗବତ ଭକ୍ତି ବି ସ୍ଥାନ ପାଇବନି ଏବଂ ଭଗବତ ଭକ୍ତି ବିନା ସେମାନଙ୍କୁ ଆନନ୍ଦ ମିଳିପାରିବ ନାହିଁ। ଏଇଭଳି ଆମେମାନେ ଉପମନ୍ୟୁଙ୍କ କଥା ଶ୍ରବଣ କଲେ। ସେମିତି ଆଉ ଜଣେ ଆୟୋଦ ଧୌମ୍ୟଙ୍କର ଶିଷ୍ୟ ଥିଲେ, ତାଙ୍କ ନାଁ ଥିଲା ଆରୁଣୀ। ସିଏ ବି ସେମିତି ବଡ଼ ଗୁରୁଭକ୍ତ ଥିଲେ।
ପରବର୍ତ୍ତୀ ସମୟରେ ତାଙ୍କର ନାମ ହେଲା ଉଦ୍ଦାଳକ। ଜମିରେ ବର୍ଷା ହେଇଥାଏ, ଜମିର ପାଣିକି ଜମିରେ ହିଁ ରଖିବା ପାଇଁ ଆରୁଣିଙ୍କି ପଠେଇଲେ ଗୁରୁଦେବ, ଯାଇକି କିଆରୀରେ ହୁଡ଼ା ବନ୍ଧେଇ ଦେଇକି ଆସ। ଗଲେ ଆରୁଣି, ବହୁ ଚେଷ୍ଟା କରିଛନ୍ତି, ପାଣିର ପ୍ରବାହକୁ ସେ ଅଟକେଇ ପାରିନାହାନ୍ତି। ପରବର୍ତ୍ତୀ ସମୟରେ ଆରୁଣି ସେଇଠି ନିଜେ ହୁଡ଼ା ହେଇକି ଶୋଇଯାଇଛନ୍ତି। ଗୁରୁଦେବ ଅନୁଭବ କରିଛନ୍ତି, ସନ୍ତାନ ମୋର କୁଆଡ଼େ ଗଲା। ଅନ୍ୟ ଶିଷ୍ୟମାନଙ୍କ ସାଥିରେ ଆସିକି ପହଞ୍ଚିଛନ୍ତି। କହିଲେ କି ବତ୍ସ ଆରୁଣି, ତମେ କେଉଁଠି ଅଛ? ସେଇ ଭୂମିକି ବିଦୀର୍ଣ୍ଣ କରି ପ୍ରକଟ ହେଲେ ଆରୁଣି। କହିଲେ, ଗୁରୁଦେବ, ତୁମ ଆଜ୍ଞାରେ ମୁଁ ଏଇଠି ଜମିର ପାଣିକି ଜମିରେ ରଖିବାକୁ ପ୍ରୟାସ କରୁଥିଲି। ଗୁରୁଦେବ କହିଲେ, ତୁମେ ଆଜିଠାରୁ ହେଲ ଉଦ୍ଦାଳକ। ମୋ ପାଇଁ ତୁମେ ଏତେ କଷ୍ଟ କରିଛ, ମୋର ଆଜ୍ଞାକୁ ପାଳନ କରିଛ, ତେଣୁ ନିଶ୍ଚିତ ଭାବରେ ତୁମ ଭିତରେ ସମସ୍ତ ବିଦ୍ୟା ସବୁଦିନ ପାଇଁ ସ୍ଥାନ ପାଇଯିବ। ଆମର ରାମଚରିତ ମାନସରେ, ଅନ୍ୟ ଶାସ୍ତ୍ରମାନଙ୍କରେ ଆମର କୁହାଯାଇଛି କି ଯେଉଁମାନେ ଗୁରୁଭକ୍ତ, ଯେ ଗୁରୁପଦ ଅମ୍ବୁଜ ଅନୁରାଗୀ, ते ଲୋକହୁଁ ବେଦହୁଁ ବଡ଼ ଭାଗୀ। ଯେଉଁମାନଙ୍କର ଗୁରୁଚରଣରେ, ଗୁରୁଙ୍କର ପାଦପଦ୍ମରେ ଅନୁରାଗ ଥାଏ, ଏଇ ଲୋକରେ ଏବଂ ବେଦରେ ସେମାନେ ନିଶ୍ଚିତ ଭାବରେ ବଡ଼ ଭାଗୀ। ତେଣୁ ଆମେମାନେ କାହାଠାରୁ ଯଦି କୌଣସି ଜିନିଷ ଉପଲବ୍ଧ କରିଛେ, ତେବେ ତାଙ୍କ ପ୍ରତି ସର୍ବଦା କୃତଜ୍ଞ ରହିବା ଦରକାର। କୌଣସି ବ୍ୟକ୍ତି ଯଦି କାହା ପ୍ରତି କୃତଜ୍ଞ ହେଉଛି, ତାଙ୍କଠାରୁ ବିଦ୍ୟା ଗ୍ରହଣ କଲା, ଶିକ୍ଷା ଗ୍ରହଣ କଲା, ବଡ଼ ମଣିଷ ହେଲା, ଆଉ ଯଦି ଗୁରୁଙ୍କୁ ଭୁଲିଗଲା, ତେବେ ଜାଣ ଯେ ସେଇ ବିଦ୍ୟା ତାଙ୍କର ସଫଳ ହେବ ନାହିଁ। ଏମିତି ଗୁରୁ ଭକ୍ତିର ଅନେକ ପ୍ରସଙ୍ଗ ଅଛି। କ୍ରମଶଃ ଆମେ ଯେତେବେଳେ ସମୟ ମିଳିବ ଗୋଟିଏ ଗୋଟିଏ ଚର୍ଚ୍ଚା କରିପାରିବା। ଆଜିର ବିଷୟକୁ ଆମେ ଏଇଠି ବନ୍ଦ କରୁଛେ। ଆଗାମୀ କାର୍ଯ୍ୟକ୍ରମରେ ଆଉ ଗୋଟିଏ ଏପିସୋଡ଼ରେ ଆମେମାନେ ଆସିବା ଅନ୍ୟ ଏକ ଭକ୍ତ ଚରିତ୍ର ଶ୍ରବଣ କରିବା ପାଇଁ। ବୋଲ ଭକ୍ତବତ୍ସଳ ଭଗବାନ କି, ଶ୍ରୀ ଜଗନ୍ନାଥ ମହାପ୍ରଭୁ କି, ବୋଲ ଆନନ୍ଦେ ଏକବାର ହରି ହରି ବୋଲ।